ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବଡ଼ ପ୍ରସ୍ତୁତି। ପୁରୀରୁ ନିମନ୍ତ୍ରଣ ବାର୍ତ୍ତା ନେଇ ଦେଶବ୍ୟାପୀ ଯାତ୍ରା ଆରମ୍ଭ କରିଛନ୍ତି ପ୍ରତିନିଧି ଦଳ। ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଉ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ନିମନ୍ତ୍ରଣ ପତ୍ର। 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବିଶାଳ ସାଇକେଲ ଶୋଭାଯାତ୍ରା। ଶଙ୍ଖ ଭବନରେ ପତାକା ଉତ୍ତୋଳନ ପରେ ଶପଥ ପାଠ କାର୍ଯ୍ୟକ୍ରମ। ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ 2 ଘଣ୍ଟା ଅଟକ ନେଇ ଜଣାଇଲେ କ୍ଷୋଭ। ଅପଚୟ ସମୟର ଭରଣା କରିବ କିଏ, ଉଠାଇଲେ ପ୍ରଶ୍ନ। ଚିନ୍ତା ବଢ଼ାଉଛି କରୋନାର ନୂଆ ଭ୍ୟାରିଆଣ୍ଟ JN.1। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ଭାରତ ପହଞ୍ଚିଲା ଫ୍ରାନ୍ସରେ ଅଟକ ଥିବା ବିମାନ। 276 ଯାତ୍ରୀଙ୍କୁ ନେଇ ମୁମ୍ବାଇରେ ପହଞ୍ଚିଲା ବିମାନ। ମାନବ ଚାଲାଣ ସନ୍ଦେହ ପରେ ଗତ ସପ୍ତାହରୁ ଫ୍ରାନ୍ସରେ ଅଟକି ରହିଥିଲା। ନଦୀ ଭିତରେ ଚାଲିଲା ଥାର୍। ହିମାଚଳରେ ପ୍ରବଳ ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତା ଛାଡ଼ି ଚନ୍ଦ୍ରା ନଦୀରେ ଗାଡ଼ି ଓହ୍ଲାଇ ଦେଲେ ପର୍ଯ୍ୟଟକ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଆଜିଠାରୁ ପ୍ରଥମ ଟେଷ୍ଟ। ଅପରାହ୍ନ 1:30ରୁ ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ ମ୍ୟାଚ୍। ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଅଗ୍ନି ପରୀକ୍ଷା। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।